ଦେଇଥିଲି। ଆଉ ତାକୁ ମିଛ ମର୍ଡର କେସରେ ଫସେଇ ତୋ ମନରେ ବିଷ ଭରି ଦେଇଥିଲି। ଆଉ ହଁ, ତୋ ଭଉଣୀକୁ ରେପ୍ ମର୍ଡର କରି ତୋ ଭାଇ ମୁଣ୍ଡରେ କଥାଟା ବୋଳି ଦେଇଥିଲି। ଆଉ 10 ଲକ୍ଷ ଟଙ୍କା ବି ତୋତେ ଏଠିକି ନେଇ ଆସିଛି। ଜାଣିଛୁ କଣ ପାଇଁ? ଆରେ, ବାସର ରାତି କରିବା ପାଇଁ। ତାପରେ ତୋ ସହିତ ଏଠିକାର ନୂଆ ନୂଆ ସାଥୀମାନଙ୍କ ସହିତ ପ୍ରତ୍ୟେକ ରାତି ହେଇଯିବ ଗୋଟେ ବାସର ରାତି।
କାହିଁକି ବା ଏତେ ବଡ଼ ସର୍ବନାଶ କଲ?
କାରଣ ଗୋଟିଏ ଥାପ୍ପଡ଼ ପାଇଁ। ସେଦିନ ଆମ ତୋଟାରେ ତୁ ମତେ ଯୋଉ ଥାପ୍ପଡ଼ ମାରିଥିଲୁ, ତାରି ପ୍ରତିଶୋଧ ପାଇଁ। ଆରେ, ଆ କହୁଛି, ଆଲୋ ଆ। ଆଇୟୋ ଏ ଟୋକି, ତୁ ରଙ୍ଗା ଦେହରେ ଦାନ୍ତ ବସେଇ ଏତେ ବାଟ କହୁଛୁ? ହେଲେ ମନେ ରଖ, ଏ ରଙ୍ଗାର ରଙ୍ଗ ପୋଛିକି ଆସିବା ପାଇଁ ଅନେକ ବାଟ ଯିବା ପାଇଁ ନାହିଁ ଲୋ। ଆଇୟୋ ଅମ୍ମା।
କଣ କରିବି ମୁଁ? କଣ କରିବି ମୁଁ? ଏ ଲୋକକୁ ଯିବି କେମିତି? କେମିତି ଯିବି ମୁଁ?
ଯାଇପାରିଥାନ୍ତ, ହେଲେ ମୋ ନଜର ପଡ଼ିଛି ମାନେ ତମେ ତମ ପାଦରେ ଘୁଙ୍ଗୁର ବାନ୍ଧିବ, ଘୁଙ୍ଗୁର।
ମାନେ କଣ କହୁଛ ଏସବୁ ତମେ?
କଣ ପାଇଁ ତୁ କହିଲେ?
କଣ ପାଇଁ ଏସବୁ କହୁଛ?
ଧୋକାବାଜିର ଶିକାର ହେଇଛି, ଶିକାର। ମଣିଷରୁ ଚଣ୍ଡାଳ ହେଇଯାଇଛି, ଚଣ୍ଡାଳ। ଅଣଶୁଦ୍ଧିଆ ହେଇ ବୁଲୁଛି। ମୋ ଭଉଣୀର ଆତ୍ମାକୁ ଶାନ୍ତି ପାଇଁ ପ୍ରତିଶୋଧ ଅପେକ୍ଷାରେ ଅଛି। ତାରି ପାଖରେ ରହି ତାରି ବଂଶ ପାଇଁ ମହାଯଜ୍ଞ କରୁଛି, ମହାଯଜ୍ଞ। ଆଉ ଏ ମହାଯଜ୍ଞର ପୂର୍ଣ୍ଣାହୁତି ପାଇଁ ତୁମ ହାତରେ ହାତ ମିଳାଇପାରିବ।
ମାନେ?
ମାନେ 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ମୋର ନିହାତି ଦରକାର। ନା, ମୋ ଭଉଣୀକୁ କଥା ଦେଇଥିଲି।
ବାବୁ, ସତରେ କଣ ତମେ ମତେ ଗୋଟେ ବେଶ୍ୟା ସଜେଇଦବ?
Yes! ଟଙ୍କା ପାଇଁ ମଣିଷ ସବୁ କିଛି କରିପାରେ। ତା ଛଡ଼ା ମୋ ସ୍ତର ଅର୍ଡର ଆଉ ନକରାମି ଝିଅଙ୍କୁ ଅସଜି ସଜେଇ ସେମାନଙ୍କ ପାଦରେ ଘୁଙ୍ଗୁର ବାନ୍ଧି ପାରିଲେ ମୁଁ 10 ଲକ୍ଷ ଟଙ୍କା ପାଇବି। ମୁଁ ଭାବୁଛି ଗୋଟେ କାମରେ ନିଶ୍ଚୟ ସାହାଯ୍ୟ କରିବ।
ଆସ।
ଆସ।